ହ୍ୟାଲୋ ପିଲାମାନେ, welcome to a new session on Prayash Integrated Learning Sessions. ଆଜି ଆମେ ପହଞ୍ଚି ଯାଇଛେ ସେସନ୍ 2 on human reproduction. ଆଜି ଆମେ ଆଉ କିଛି ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମ କନସେପ୍ଟ ପୁରା କ୍ଲିୟର ହେଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ଆମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? The testes are situated outside the abdominal cavity within a pouch called as scrotum. ଆଉ ଏଇଟା କାହିଁକି ନେସେସରି ଆମର? ଓକେ ପିଲାମାନେ, ଏଇଟା ବିଲକୁଲ NCERT based question, ଟିକେ ଭାବ, ଆନ୍ସର ମିଳିଯିବ। ୟେସ୍, ବିଲକୁଲ ରାଇଟ୍। ଯଦି ତୁମେ କହୁଛ ଆନ୍ସର 2 ବୋଲି। ଓକେ, ଦେଖ ଏଇ ଫିଗରଟା ଆମର, ଏଇଟା ଆମର ସ୍କ୍ରଟଲ ସ୍ୟାକ୍, ଯେଉଁଥିରେ କି ଆମର ଟେଷ୍ଟିସ୍ ପ୍ରେଜେଣ୍ଟ ଅଛି। ଆମର ଟେଷ୍ଟିସ୍ଟା କେଉଁଥିରେ ହେଲ୍ପ କରେ? ଆମ ଟେଷ୍ଟିସ୍ରେ କ'ଣ ହୁଏ ଆମର ନା ଟେଷ୍ଟିସ୍ରେ ଆମର ସ୍ପର୍ମାଟୋଜେନେସିସ୍ ବା ସ୍ପର୍ମ ପ୍ରଡକ୍ସନ୍ ହୁଏ। ଓକେ, ଆଉ ଏ ଯେଉଁ ସ୍ପର୍ମ ପ୍ରଡକ୍ସନ୍ ହେବ, ଏଇଥିପାଇଁ ଆମର ବଡି ଟେମ୍ପରେଚରଟା 2 to 2.5 degree less ଥିବା ଦରକାର। ଓକେ, ଏଇଟା ବିଲକୁଲ NCERT line ତୁମର କହୁଛି ମୁଁ। ଦେଖ, NCERT lines ବିଲକୁଲ ସେମ୍ ହିଁ ଦେଇଛି। ଆନ୍ସର ମିଳିଗଲା ତୁମର। କାହିଁକି ପ୍ରେଜେଣ୍ଟ ଥାଏ? Because ଏଇଠି ଆମର ଟେମ୍ପରେଚରଟା ଟିକେ କମ୍ ଥାଏ, ଯେଉଁଟାକି ଆମର ସ୍ପର୍ମାଟୋଜେନେସିସ୍ ପାଇଁ ରିକ୍ୱାୟାର୍ଡ଼, ଯେଉଁଟାକି ଅପସନ୍ 2 ତୁମର ରିପ୍ରେଜେଣ୍ଟ କରୁଛି। ଆଉ କିଛି ଦେଖିବା ଦରକାର ନାହିଁ। ଆନ୍ସର ମିଳିଗଲା ତୁମର। ଗୋଟେ କ୍ଲିକ୍ରେ ହିଁ ଆନ୍ସର ମିଳିଯିବା କଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖିବା କ'ଣ ଅଛି। Which of the following statements about the human sperm is correct? Human sperm ବିଷୟରେ କୋଉଟା ବିଲକୁଲ ରାଇଟ୍ ଅଛି? ଓକେ, ଦେଖ, ସବୁଯାକ ଅପସନ୍ ଏଠି ଯେଉଁ ତୁମର ଦେଇଛି, ସବୁଯାକ ଆକ୍ରୋଜୋମ୍ ଉପରେ ମେନଲି ବେସ୍ କରିକି ଦେଇଛି। ତ ଟିକେ ଭାବ, ସେ ଫିଗର ଟିକେ ମନେ ପକାଅ NCERT ବାଲା, ତୁମକୁ ଆନ୍ସର ମିଳିଯିବ। ଓକେ, ଚାଲ ଡିସ୍କସନ୍ କରିବା। ଦେଖୁଛ ଏ ଫିଗରଟା? ଏଇଟା ହେଉଛି ହ୍ୟୁମାନ୍ ସ୍ପର୍ମର ଫିଗର। ଓକେ, ଦେଖ, ତୁମର ଆକ୍ରୋଜୋମ୍ଟା ଯେଉଁଟା, ସେଟା କେଉଁଠି ପ୍ରେଜେଣ୍ଟ ଅଛି ନା ହେଡ୍ ରିଜନରେ ପ୍ରେଜେଣ୍ଟ ଅଛି। ଏଇ ଯେଉଁ ଆକ୍ରୋଜୋମ୍ରେ କିଛିଟା ଏନଜାଇମ୍ସ ପ୍ରେଜେଣ୍ଟ ଅଛି, ତାକୁ ହାଇଡ୍ରୋଲାଇଟିକ୍ ଏନଜାଇମ୍ସ କୁହନ୍ତି। ତା ନାଁ କ'ଣ ନା ଲାଇଜିନ୍ସ। ଓକେ, ସ୍ପର୍ମ ଲାଇଜିନ୍ସ ବି କୁହନ୍ତି ତାକୁ। ଏଇ ଯେଉଁ ସ୍ପର୍ମ ଲାଇଜିନ୍ସ, ଏଇଟା ମେନଲି କ'ଣ କେଉଁଥିରେ ହେଲ୍ପ କରେ ନା ଯଦି ଏଇଟା ତୁମର ଏଗ୍ ହେଲା, ଏଇଟା ତୁମର ଗୋଟେ ସ୍ପର୍ମ ହେଲା, ଏଇ ଯେଉଁ ଏଗ୍ର ମେମ୍ବ୍ରେନ୍ଟା ରହିଲା, ୟାକୁ ଡିଜଲ୍ଭ କରିକି ଏଗ୍ ଭିତରେ ଏଣ୍ଟର କରିବାକୁ ତୁମର ଏଇ ଆକ୍ରୋଜୋମ୍ ଆମକୁ ହେଲ୍ପ କରେ। ଓକେ, ଯେଉଁଟାକି ଆମର ଫର୍ଟିଲାଇଜେସନ୍ ପାଇଁ ଆମକୁ ହେଲ୍ପଫୁଲ୍ ହୁଏ। ସ୍ପର୍ମ ଏଣ୍ଟର କରିବ, ତାପରେ ଫର୍ଟିଲାଇଜେସନ୍ ହେବ। ଦେଖ, ତୁମର NCERT line ଦେଖ, ସେୟା ହିଁ ଲେଖା ହେଇଛି। ଏବେ ଚାଲ ଅପସନ୍ସ ଡିସ୍କସନ୍ କରିବା। ଅପସନ୍ ଏ କ'ଣ ଦେଲା? The acrosome has a conical pointed structure. ଠିକ୍ ଅଛି। Used for penetrating and piercing the egg, resulting in fertilization. Fertilization result କରିବ? No, it helps in fertilization. ଦେଖ, it helps in fertilization. Okay, ତ ଏଇଟା ଆମର ଭୁଲ। ଅପସନ୍ ବି କ'ଣ ଦେଇଛି? The sperm lysins in the acrosome dissolve the egg envelope. ହଁ, facilitating by helping in fertilization. Yes, option B ବିଲକୁଲ ରାଇଟ୍ ଅଛି। Option C, serves as a sensory structure. No, has no particular function. ବିଲକୁଲ ଭୁଲ। ଓକେ ପିଲେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ଆମର। For normal fertility, what percent of the sperm in ejaculation must exhibit vigorous motility? କେତେ percent of the sperm vigorous motility ବା ବହୁତ ହାଇରେ, ବହୁତ ଜୋରେ ମୁଭମେଣ୍ଟ କରନ୍ତି? ପୁଣି କହୁଛି, ଏଇଟା NCERT based, ବିଲକୁଲ NCERT ଲାଇନ୍ଟା ଏଇଟା। ହଁ, ଆନ୍ସର ଯଦି କହୁଛ ଆନ୍ସର 3 ହେବ ବୋଲି, ବିଲକୁଲ ଠିକ୍ ଅଛି ତୁମ ଆନ୍ସର। ଚାଲ ଦେଖିବା ଫିଗରଟା ଫାର୍ଷ୍ଟ। ଏଇଟା ହେଉଛି ତୁମର ସ୍ପର୍ମ ମାନଙ୍କ ଫିଗର ଇଜାକୁଲେସନ୍ ଟାଇମ୍ରେ। ଦେଖ, ଏଇଟା ହେଉଛି ତୁମର NCERT line. ଦେଖୁଛ? For normal fertility, at least 60% of the sperm କୁ ହେଲ୍ଦି ହେବା ଦରକାର, ନର୍ମାଲ ସେପ୍ ସାଇଜ୍ର ଦରକାର, ଆଉ ତା ଭିତରୁ 40% ଭିଗରସ୍ ମୋଟିଲିଟି ବା ବହୁତ ଜୋରେ ମୁଭମେଣ୍ଟ କରିବା ଦରକାର, ଯାହାଫଳରେ କି ସେ ମୁଭମେଣ୍ଟ କରିକି ୟୁଟେରସ୍ ଭିତରେ ଯାଇକି ତୁମର ଓଭମକୁ ଫର୍ଟିଲାଇଜେସନ୍ କରିପାରିବେ। କ୍ଲିୟର ପିଲାମାନେ? ନେକ୍ସଟକୁ ଯିବା। ଏଇଟା ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍। ମଜା ଆସୁଛି ନା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The change in the GnRH pulse frequency. GnRH ର ଯେଉଁ ଲେଭେଲଟା ଅପ୍ ହେବ, ଡାଉନ୍ ହେବ, ସେଟାକୁ କିଏ କଣ୍ଟ୍ରୋଲ କରୁଛି? ଓକେ, ଟିକେ ଭାବ ପିଲେ। ଚାଲ ଡିସ୍କସନ୍ କରିବା ଏବେ। ଦେଖ ଏ ଫିଗରଟା। ୟେସ୍, ଆମର ଯେଉଁ GnRH hormone କେଉଁଠୁ ସିକ୍ରେସନ୍ ହେଉଛି ନା ହାଇପୋଥାଲାମସରୁ। ଏଇଟା କିଆର ଫଙ୍କସନ୍ କ'ଣ ନା ଇଏ FSH ଆଉ LH କୁ ଷ୍ଟିମୁଲେଟ୍ କରିବ। FSH ଏବେ କ'ଣ କରିବ ନା ଆମର ଓଭାରିରେ ଆମର ଯେଉଁ ଫଲିକଲ୍ସ ତାଙ୍କ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବେ ଆଉ ସେଇ ଫଲିକଲ୍ସ ଏଷ୍ଟ୍ରୋଜେନ୍ ସିକ୍ରେସନ୍ କରିବେ। କ୍ଲିୟର? ପୁଣି ଏ ଯେଉଁ LH କ'ଣ କରିବ ନା କର୍ପସ୍ ଲ୍ୟୁଟିୟମକୁ ଷ୍ଟିମୁଲେଟ୍ କରିବ। ସେଇ କର୍ପସ୍ ଲ୍ୟୁଟିୟମ୍ ଆମର ପ୍ରୋଜେଷ୍ଟେରନ୍ ରିଲିଜ୍ କରିବ। ଓକେ, ଏବେ କ'ଣ ହେବ ନା ଯେଉଁ ଏଷ୍ଟ୍ରୋଜେନ୍ ଆଉ ଯେଉଁ ପ୍ରୋଜେଷ୍ଟେରନ୍ ଆମର ଯଦି ଅଧିକା ଆମାଉଣ୍ଟ ହେଉଛନ୍ତି କି କମ୍ ଆମାଉଣ୍ଟ ହେଉଛନ୍ତି, ଏମାନେ କ'ଣ କରିବେ ନା ଯଦି ଅଧିକା ହେଇଯାଉଛନ୍ତି ଏମାନେ ଡାଇରେକ୍ଟଲି ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ନେଗେଟିଭଲି ବା ଆମର ଯେଉଁ GnRHର ସିକ୍ରେସନଟାକୁ ବନ୍ଦ କରିଦେବେ ବା ଡିକ୍ରିଜ୍ କରିଦେବେ। ଓକେ, ଏମାନେ ହିଁ ଆମର ରେଗୁଲେଟ୍ କରିବେ GnRH ସିକ୍ରେସନକୁ, ଯାହାଦ୍ୱାରା କି FSHର ଲେଭେଲ୍ LHର ଲେଭେଲ୍ ରେଗୁଲେଟ୍ ହେବ ଆଉ ଏମାନେ ବି ରେଗୁଲେଟେଡ୍ ହେଇଯିବେ। କ୍ଲିୟର? ଏବେ ଆନ୍ସର୍ କ'ଣ ହେବ ଆମର? ୟେସ୍, ଯଦି ତୁମେ କହୁଛ ଆନ୍ସର୍ ହେବ ଏଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍, ଡି ବୋଲି ବିଲକୁଲ ରାଇଟ୍ ଅଛି। ଓକେ ପିଲାମାନେ, କିଏ ହେଲ୍ପ କରୁଛି ନା ଏଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍ GnRHର ହରମୋନ୍ ଲେଭେଲକୁ ମେଣ୍ଟେନ୍ କରିକି ରଖନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the correct sequence of the sperm formation? Sperm जो ତିଆରି ହୁଏ ତାର correct sequence କ'ଣ? ପୁଣି ବହୁତ ଇଜି କ୍ୱେଶ୍ଚନ୍, NCERT based. ଯଦି କହୁଛ ଆନ୍ସର ବି ବୋଲି ବିଲକୁଲ ରାଇଟ୍ ଅଛି ତୁମ ଆନ୍ସର। ଦେଖ ଏ ଫିଗରଟା ବହୁତ ମସ୍ତ ଫିଗରଟା ଦେଇଛି। ଦେଖ ଫାର୍ଷ୍ଟ ତୁମର ଦେଖ ସ୍ପର୍ମାଟୋଗୋନିଆ ହେଲା ଜର୍ମ ସେଲ୍ସରୁ, ତାପରେ ସେ ସ୍ପର୍ମାଟୋଗୋନିଆ ଫାର୍ଷ୍ଟ ଏଠି ତୁମର ମାଇଟୋସିସ୍ ହବ। ଦେଖ ଏଟା 2n, ଏଟା ବି 2n, ତ ମାଇଟୋସିସ୍ ହେଇକି ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ମିଓସିସ୍ 1 ହେଇକି ତୁମର ଫର୍ମେସନ୍ ହବ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଯୋଉଟାକି ତୁମର ହାଫ୍ଲଏଡ୍ ମିଓସିସ୍ ହେଇଛି ନା, ତ ହାଫ୍ଲଏଡ୍ ସେଲ୍ସ ମିଳିବ ତୁମକୁ। ତାପରେ ଦେଖ ଏଇଠି ତୁମର ମିଓସିସ୍ 2 ହେଲା ଆଉ ଆମର ଚାରିଟା ସ୍ପର୍ମାଟିଡ୍ସ ମିଳିଲା। ପୁଣି ସେ ସ୍ପର୍ମାଟିଡ୍ସରୁ ତୁମର ସ୍ପର୍ମିଓଜେନେସିସ୍ ପ୍ରୋସେସରେ, ସ୍ପର୍ମିଓଜେନେସିସ୍ ପୂର୍ବ କ୍ଲାସରେ କହିଥିଲି, ଫର୍ମେସନ୍ କରିବ ଆମର ସ୍ପର୍ମାଟୋଜୋଆ। ବୁଝିହେଲା ସିକ୍ୱେନ୍ସ? ମିଳିଯିବ ଏବେ ଆନ୍ସର। ଆନ୍ସର କ'ଣ ହବ? ଆନ୍ସର ହବ ବି, ସ୍ପର୍ମାଟୋଗୋନିଆ, ସ୍ପର୍ମାଟୋଗୋନିଆରୁ ସ୍ପର୍ମାଟୋସାଇଟ୍ସ, ତାପରେ ସ୍ପର୍ମାଟିଡ୍ସ ଆଣ୍ଡ ଦେନ୍ ସ୍ପର୍ମାଟୋଜୋଆ। ଓକେ, ତାପରେ ଯୋଉ ବାହାରି ଯିବ ସର୍ଟୋଲି ସେଲ୍ରୁ, ଏଟାକୁ କ'ଣ କହିବ? ସ୍ପର୍ମିଏସନ୍। ଓକେ ପିଲେ, କ୍ଲିୟର ହେଲା ସିକ୍ୱେନ୍ସ? ଆଉ ଗୋଟେ ବି ଏଥିରୁ କ୍ୱେଶ୍ଚନ୍ ଆସିପାରେ କି କୋଉଟା ଡିପ୍ଲଏଡ୍ କୋଉଟା ହାଫ୍ଲଏଡ୍। ମନେ ରଖିଥିବା ପିଲେ, ତୁମର ପ୍ରାଇମେରୀ ସ୍ପର୍ମାଟୋସାଇଟ୍ଟା ଡିପ୍ଲଏଡ୍, ସେକେଣ୍ଡାରୀଟା ହେଉଛି ହାଫ୍ଲଏଡ୍। ଆଉ ଗୋଟେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ତୁମର ଦୁଇଟା ସ୍ପର୍ମାଟିଡ୍ସକୁ ଦବ। ଓକେ, ଯିବା next question. The part of the fallopian tube closest to the ovary is. ଦେଖ NEET 2010 ର କ୍ୱେଶ୍ଚନ୍ ଏଇଟା। କୋଉ ପାର୍ଟ ଫାଲୋପିଆନ୍ ଟ୍ୟୁବ୍ର ତୁମର ଓଭାରିକୁ କ୍ଲୋଜ୍ ଥାଏ? ପୁଣି ବହୁତ ଇଜି କ୍ୱେଶ୍ଚନ୍ସ, NCERT based. ହଁ, ଚାଲ ଦେଖିବା। ଦେଖ, ଦେଖିପାରୁଛ ଏଇଟା ପୁରା NCERT ଡାଇଗ୍ରାମଟା ତୁମର, ମନେ ପକାଅ। ଏଇ ଯେଉଁ ଡାଇଗ୍ରାମରେ ଦେଖ ତୁମର ଓଭାରି ପାଖକୁ କୋଉ ଷ୍ଟ୍ରକ୍ଚରଟା ଅଛି ତୁମର ନା infundibulum, a part of the fallopian tube. ଏଇ ଇନଫଣ୍ଡିବୁଲମ୍ ପାଖରେ ଦେଖ ଫିମ୍ବ୍ରି ଅଛି। ଯେତେବେଳେ ଓଭ୍ୟୁଲେସନ୍ ହବ ଏଇ ଫିମ୍ବ୍ରି କ'ଣ କରିବ ନା ଏଇ ଏଗ୍ଟାକୁ ଧରିବ ଆଉ ପାସ୍ କରେଇ କରେଇକି ନବ। ଫାର୍ଷ୍ଟ ଇନଫଣ୍ଡିବୁଲମ୍, ତାପରେ ଆମ୍ପୁଲା, ତାପରେ ଇସ୍ଥମସ୍। ଓକେ, ୟା ରିଲେଟେଡ୍ ଚାଲ ଗୋଟେ ଆନିମେସନ୍ ଦେଖିବା। ଦେଖ ପିଲେ, ଏଇ ଟାଇମ୍ରେ ଓଭ୍ୟୁଲେସନ୍ ଟାଇମ୍ରେ ଦେଖେଇଲା। ୱାନ୍ସ ଓଭ୍ୟୁଲେସନ୍ ହେଇଗଲା, ତୁମର ଏଇଟା ଏଗ୍ଟା ରହିଲା, ଏଗ୍ଟାକୁ ତୁମର ଫାଲୋପିଆନ୍ ଟ୍ୟୁବ୍ କ୍ୟାଚ୍ କରିବ। ତାପରେ କ୍ୟାଚ୍ କରେଇକି କ'ଣ କରିବ ନା ତୁମର ଭିତରକୁ ଭିତରକୁ ପାସ୍ କରେଇ କରେଇ ନେବ। ସେ ସୁନ୍ଦର ଆନିମେସନ୍ ପରେ ଆନ୍ସର୍ କହିଦିଅ କ'ଣ ହେବ ଜଲ୍ଦି। ୟେସ୍, ତୁମର ଆନ୍ସର୍ ହେବ ଇନଫଣ୍ଡିବୁଲମ୍, ବି। କ୍ଲିୟର ପିଲେ? ଚାଲ ଯିବା। କ'ଣ ଅଛି ଆମର ନେକ୍ସଟ କ୍ୱେଶ୍ଚନ୍ କି which of the following contains a fluid filled cavity called as antrum? କା ଭିତରେ ଗୋଟେ fluid filled cavity called antrum present ଅଛି? ବହୁତ ଇଜି କ୍ୱେଶ୍ଚନ୍, ଭାବ ଭାବ ଟିକେ ଭାବ, ଆନ୍ସର ମିଳିଯିବ। ଚାଲ ଡିସ୍କସନ୍ କରିବା ଫାର୍ଷ୍ଟ। ଦେଖ କେତେ ସୁନ୍ଦର ଡାଇଗ୍ରାମ ହେଇଛି ତୁମର। ଓକେ, ଦେଖ ତୁମର ଫାର୍ଷ୍ଟ ଯେତେବେଳେ ଡେଭଲପମେଣ୍ଟ ହେଉଛି ତୁମର ପ୍ରାଇମୋଡିଆଲ ଫଲିକିଲଟା, ଏଇଟା ମ୍ୟାଚୁର ପ୍ରାଇମୋଡିଆଲ ଫଲିକିଲଟା ଦେଖ, ପ୍ରାଇମୋଡ଼ିଆଲ ଫଲିକିଲରୁ ତୁମର କେଉଁଥିରେ ଡେଭଲପମେଣ୍ଟ ହେବ ନା ଏଇଟା ତୁମର ସେକେଣ୍ଡାରୀ ଫଲିକିଲ, ସେକେଣ୍ଡାରୀ ଫଲିକିଲରୁ ଟର୍ସିଆରୀ ଫଲିକିଲ ହେବ। ଧୀରେ ଧୀରେ ଡେଭଲପମେଣ୍ଟ ହେଲା ବେଳୁ ଏଥିରେ ଗୋଟେ ଷ୍ଟ୍ରକ୍ଚର ଅଛି ଦେଖ, ଥେକା ଇଣ୍ଟରନା। ଏଥିରେ ସେଟା ଥେକା ଇଣ୍ଟରନା, ଥେକା ଏକ୍ସଟର୍ନା। ତାପରେ ଗ୍ରାନୁଲୋସା ସେଲ୍ସ ତୁମର ଏଇଗୁଡ଼ା ଗ୍ରେ କଲର୍ ଦେଖାହେଉଛି। ଆଉ ଏଇଟା ଯେଉଁ ଟିକେ ଟିକେ ତୁମର ହେଉଛି ଆଣ୍ଟ୍ରମ୍ ଦେଖ। ବଟ୍ ଗ୍ରାଫିଆନ୍ ଫଲିକିଲ ବା ଟର୍ସିଆରୀ ଫଲିକିଲରେ ତୁମର ଏଇଟା ବହୁତ ଭଲ ଭାବରେ ଡେଭଲପ୍ ହେଇଯାଇଛି ଆଣ୍ଟ୍ରମ୍ଟା। ଆଣ୍ଟ୍ରମ୍ଟା କ'ଣ? ଗୋଟେ ଫ୍ଲୁଇଡ୍ ଫିଲ୍ଡ କ୍ୟାଭିଟି। ତା ଭିତରେ ଦେଖ ଫ୍ଲୁଇଡ୍ ଗୁଡ଼ା ଆମର ଜମା ହେଇକି ଅଛି। ଦେଖିପାରୁଛ ପିଲେ, କେତେ ସୁନ୍ଦର ଫିଗରଟା ହେଇଛି ଦେଖ। ତାହେଲେ କେଉଁଥିରେ ଆମର ଆଣ୍ଟ୍ରମ୍ ପ୍ରେଜେଣ୍ଟ ଅଛି ନା ଟର୍ସିଆରୀ ଫଲିକିଲ। ଆନ୍ସର ହେବ ସି। NCERT line ବି ସେୟା ଲେଖିଛି ଦେଖ, the tertiary follicle which is characterized by a fluid filled cavity called as antrum. ଏଇଟା antrum ହେଉଛି ତୁମର ଟର୍ସିଆରୀ ଫଲିକିଲ ବା ଗ୍ରାଫିଆନ୍ ଫଲିକିଲର କ୍ୟାରେକ୍ଟରିଷ୍ଟିକ୍ସ। ଓକେ, କ୍ଲିୟର ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which of the following statements is incorrect about menstruation? Menstruation ଉପରେ ଆମେ କିଛିଟା କ୍ୱେଶ୍ଚନ୍ସ କରି ବି ସାରିଥିଲେ, ଏବେ କିଛି ଆଉ ନୂଆ କ୍ୱେଶ୍ଚନ୍ସ କରିବା ତା ଉପରେ। ଡ୍ୟୁରିଂ ନର୍ମାଲ, ଟିକେ ଭାବ ଏ କ୍ୱେଶ୍ଚନଟା ଭଲ, ବହୁତ ଭଲ କ୍ୱେଶ୍ଚନଟା, ଟିକେ ଭାବ, ଆନ୍ସର ମିଳିଯିବ ତୁମକୁ ପିଲା। ଚାଲ ଡିସ୍କସନ୍ କରିବା। ଓକେ, ଦେଖ ତୁମର ଅପସନ୍ସକୁ ହିଁ ଡିସ୍କସନ୍ କରିଦେବା, ଆନ୍ସର ମିଳିଯିବ। ଦେଖ ମୁଁ ତୁମକୁ ଲାଷ୍ଟ ଆଡ଼ୁ ଡିସ୍କସନ୍ କରୁଛି। ଦେଖ ତୁମର ଗୋଟେ ଅପସନ୍ ଦେଇଛି, at the beginning of the cycle the menstruation is called menarche. ହଁ, ବିଲକୁଲ ଠିକ୍ ଅଛି। ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ବିଗିନ୍ ହେବ ସେଟାକୁ ଆମେ ମିନାର୍କ କହନ୍ତି ବା ବିଗିନିଂ, ଯେଉଁଟାକି ଆମର ପ୍ୟୁବର୍ଟିରେ ଷ୍ଟାର୍ଟ ହେବ। ଓକେ, ପ୍ୟୁବର୍ଟି ଟାଇମ୍ରେ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେବ କେତେ ଇୟର୍ସରେ ନା 12 to 14 years of ଏଜ୍ରେ ଫିମେଲ୍ସ ମାନଙ୍କର ଷ୍ଟାର୍ଟ ହେବ, ସେଟାକୁ ଆମେ କ'ଣ କହୁଛନ୍ତି ନା ମେନାର୍କ। ଓକେ, ତ ଏଇ ଅପସନ୍ଟା ତ ଠିକ୍ ଅଛି ବିଲକୁଲ। ତ ଛାଡ଼, କାହିଁକିନା ଆମକୁ କ'ଣ କ'ଣ ପଚାରିଛି, ଇନକରେକ୍ଟ କୋଉଟା, କୋଉଟା ଭୁଲ ଅଛି। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ, at the menopause in female. Menopause ମାନେ କ'ଣ? ମେନୋପୋଜ୍ ମାନେ ହେଉଛି ଯେତେବେଳେ ତୁମର ମେନ୍ଷ୍ଟ୍ରୁଏସନ୍ ସାଇକେଲ ବନ୍ଦ ହେଇଯିବ 50 ଇୟର୍ସ ବେଳକୁ। ଓକେ, ତ ସେତେବେଳେ କ'ଣ ଦେଇଛି? There is especially an abrupt increase in the gonadotropic hormones. ଦେଖ ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ଓଭର ହେଇଯିବ, ଏଇଟା ଯଦି ତୁମର ମୁଁ ଓଭରି ଦେଖେଇଲି, ତା ଭିତରେ ବହୁତ ହି କମ୍ ଫଲିକିଲ୍ସ ଥିବେ। ଓକେ, ଏଇ ଯେଉଁ ଫ୍ୟୁ ଫଲିକିଲ୍ସ ଥିବେ ତ ଏମାନେ କ'ଣ କରିବେ? ଗୋନାଡୋଟ୍ରପିକ୍ ହରମୋନ୍ସ ମାନେ କ'ଣ? ଗୋନାଡୋଟ୍ରପିକ୍ ହରମୋନ୍ସ ମାନେ ତୁମର ହେଉଛି ଗୋଟେ ହେଉଛି ତୁମର FSH ଆଉ ଗୋଟେ ତୁମର କ'ଣ ନା LH। Okay, ତ ଏମାନେ ଯେହେତୁ କମ୍ ଅଛନ୍ତି, ଫଲିକିଲ୍ସ କମ୍ ଅଛନ୍ତି, ତ କ'ଣ ହେବ ତାହେଲେ? ଫଲିକିଲ୍ ଯେହେତୁ କମ୍ ଅଛନ୍ତି ତାହେଲେ ତୁମର ଏଷ୍ଟ୍ରୋଜେନ୍ ଲେଭେଲ୍ ଡାଉନ୍ ହେଇଯିବ, ଏଷ୍ଟ୍ରୋଜେନ୍ ଲେଭେଲ୍ ଡାଉନ୍ ହେଇଯିବ। ବଟ୍ ତୁମର FSH ଆଉ LH କେଉଁଠୁ ରିଲିଜ୍ ହେଉଛି ନା ଆମର ପିଟ୍ୟୁଟାରୀରୁ ରିଲିଜ୍ ହେଉଛି। ସେଇଟା କାହିଁ କମ୍ ହେବ? ସେଇଟା ତ କମ୍ ହେବା ଦରକାର ନାହିଁ। FSH ଆଉ LHର ଲେଭେଲ୍ ତୁମର ବଢ଼ିଯିବ। ଓକେ, ଏ ଟାଇମ୍ରେ ବଢ଼ିଯିବ, ବଟ୍ ତୁମର ଏଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍ ଲେଭେଲ୍ ଡାଉନ୍ ହେଇଯିବ। କ୍ଲିୟର ପିଲେ? ପୁଣି ଯିବା ନେକ୍ସଟ ଅପସନ୍କୁ। The menstrual fluid can easily clot. Okay, ଏଇଟା ହେବ ତୁମର କରେକ୍ଟ ଅପସନ୍ ବା ଭୁଲ ଅପସନ୍ କହିବାକୁ ଗଲେ, ଇନକରେକ୍ଟ ପଚାରିଛି ତ ଏଇଟା ହିଁ ତୁମର ଭୁଲ ଅପସନ୍। ମେନ୍ଷ୍ଟ୍ରୁଆଲ ଫ୍ଲୁଇଡ୍ କେବେ ବି କ୍ଲଟ୍ କରିବ ନାହିଁ, କେବେ ବି କ୍ଲଟ୍ କରିବ ନାହିଁ। ଆଉ ଗୋଟେ କ'ଣ ଦେଇଛି option? During normal menstruation about 40 ml of blood is lost. No, ଦେଖ ଠିକ୍ ଅଛି ବିଲକୁଲ। The menstrual fluid consist of 40 to 150 ml of blood. ଖାଲି ବ୍ଲଡ୍ ନଥାଏ ତା ଦେହରେ, କିଛିଟା ଟିସ୍ୟୁ ଫ୍ଲୁଇଡ୍ ଥାଏ, ମ୍ୟୁକସ୍ ଥାଏ ଆଉ ଏପିଥେଲିୟମ୍ ସେଲ୍ସ ବି ଥାଏ। ତ ଏଇ ଅପସନ୍ଟା ବି ଆମର ଠିକ୍ ଅଛି। ତ ଭୁଲ କେଉଁ ଅପସନ୍ଟା ହେଲା? ଏଇ ଅପସନ୍ଟା ଭୁଲ ଆଉ ଏଇଟା ହିଁ ଆମର ଆନ୍ସର୍। ଓକେ, ଏବେ ମୁଁ କହିବି କାହିଁକି ଆମର ମେନ୍ଷ୍ଟ୍ରୁଆଲ ଫ୍ଲୁଇଡ୍ଟା କ୍ଲଟ୍ କରେ ନାହିଁ। Because ଆମର ଯେଉଁ ମେନ୍ଷ୍ଟ୍ରୁଆଲ ଫ୍ଲୁଇଡ୍ ରହିଲା ଏଇଥିରେ ଆମର କେତେଟା ଫିବ୍ରିନୋଲାଇଜିନ୍ ପ୍ରେଜେଣ୍ଟ ଥାନ୍ତି। ଆମର ଫିବ୍ରିନ୍ ହର୍ମୋନ୍ ଜାଣିଥିବ, 11thରେ ପଢ଼ିଥିବ। ସେଗୁଡ଼ା କ'ଣ କରନ୍ତି ନା କ୍ଲଟ୍ କରିବାରେ ହେଲ୍ପ କରନ୍ତି ନା। ମେନ୍ଷ୍ଟ୍ରୁଆଲ ଫ୍ଲୁଇଡ୍ରେ ଆମର ଫିବ୍ରିନୋଲାଇଜିନ୍ ପ୍ରେଜେଣ୍ଟ ଥାଏ, ଯେଉଁଟାକି କ୍ଲଟ୍ ହେବାକୁ ଦିଏନି ସେଟାକୁ। ଆଉ ଗୋଟେ କ'ଣ ନା ଆମର ଭାଜାଇନାରେ ଏସିଡ଼ିକ୍ pH, pHଟା କ'ଣ ନା ଏସିଡ଼ିକ୍, ଯାହାଫଳରେ କି ବି ଏଇଟା କ୍ଲଟ୍ ହୁଏ ନାହିଁ। ରିଜନ୍ ପାଇଲ? ଯିବା ନେକ୍ସଟ କ୍ୱେଶ୍ଚନକୁ। ୟେସ୍, ଦେଖ ଏଇଟା ତୁମର ମେନ୍ଷ୍ଟ୍ରୁଆଲ ସାଇକେଲଟା ପୁରା ରିପ୍ରେଜେଣ୍ଟ କରାହେଇଛି।
ତୁମର ମେନ୍ସେସ୍ କେତେରୁ କେତେ ଦିନ ହେବ ନା 1 to 5 days ପର୍ଯ୍ୟନ୍ତ ଫାର୍ଷ୍ଟ, ତାପରେ ହିଁ ତୁମର ବାକି ସବୁ ଫେଜ୍ ଗୁଡ଼ା କଣ୍ଟିନ୍ୟୁ କରିବ। ଓକେ, ନେକ୍ସଟ ଯିବା। The fertilization in humans practically is feasible only if, କେତେବେଳେ ଆମର ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ହେଉଛି ପ୍ରାକ୍ଟିକାଲି ଫିଜିବଲ୍ ହେବ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ନିଜେ ସଲ୍ଭ କରିବାକୁ ଟ୍ରାଏ କର। ଓକେ, ଚାଲ ଡିସ୍କସନ୍ କରିବା। ଦେଖ ଏଇଟା NCERT line ଦେଖ, ତୁମର ଏଇଟା ଫାଲୋପିଆନ୍ ଟ୍ୟୁବକୁ ରିପ୍ରେଜେଣ୍ଟ କରିଛି। ଫାଲୋପିଆନ୍ ଟ୍ୟୁବରେ ଦେଖ ଫର୍ଟିଲାଇଜେସନ୍ କେଉଁଠି ହେଉଛି ତୁମର, ଦେଖା ହେଲା ତୁମର ଫର୍ଟିଲାଇଜେସନ୍ ଆମ୍ପୁଲାରି ରିଜନ୍ ବା ତୁମର ଯେଉଁଟାକି ପ୍ରିଭିୟସ୍ NCERTରେ ଲେଖା ହେଇଥିଲା ଆମ୍ପୁଲା ଇସ୍ଥମିକ୍ ରିଜନ୍ରେ ତୁମର ହେଇଯାଏ। କେଉଁଠି ହୁଏ ନା ଫାଲୋପିଆନ୍ ଟ୍ୟୁବ୍ର ଆମ୍ପୁଲା ଇସ୍ଥମସ୍ ରିଜନ୍ ବା ଏବେକା NCERT ହିସାବରେ ଆମ୍ପୁଲାରି ରିଜନ୍ରେ, ଯେଉଁଟାକି ଏବେ ଚେଞ୍ଜ ହେଇଯାଇଛି, ତ ଚେଞ୍ଜ ହିସାବରେ ମନେ ରଖିବା ପିଲେ, ଆମ୍ପୁଲାରି ରିଜନ୍ରେ ଆମର ଫର୍ଟିଲାଇଜେସନ୍ ହୁଏ। ତ ଅପସନ୍ ଆନ୍ସର୍ କ'ଣ ହେବ ନା ଏହି ଆମର ଆନ୍ସର୍ ହେବ। ଓକେ, ତ ovum and sperms are transported to the ampullary isthmus region, ଯୋଉଠିକି ଆମର ଫର୍ଟିଲାଇଜେସନ୍ ହେବ। ବାକି ଅପସନ୍ସ ଦେଖିଦେବା ଟିକେ। ତ ovums and sperms are transported to the ampulla isthmic region of cervix, cervix ତ ନୁହଁ, ତ ଏଇଟା ଭୁଲ। ବାକି options, the sperms are transported into the cervix within 48 hours, no, simultaneously ଯିବା ଦରକାର ଯାହାଦ୍ୱାରା କି ସେ ଫର୍ଟିଲାଇଜେସନ୍ ହେଇପାରିବ। Transported to the vagina and after the release of the ovum in fallopian tube, no, ଏଟା ବି ଭୁଲ। ଆନ୍ସର ମିଳିଲା ପିଲେ? ଦେଖ ବିଲକୁଲ NCERT based question, ମନେ ରଖିଥିବ ପିଲେ, ଆମ୍ପୁଲାରି ରିଜନ୍ ବା ଆମ୍ପୁଲାରେ ହିଁ ତୁମର ଫର୍ଟିଲାଇଜେସନ୍ ଯେଉଁଟା ହୁଏ ତୁମର ଆମ୍ପୁଲା ରିଜନ୍ରେ ହିଁ ହୁଏ। ଓକେ ପିଲେ, ଯିବା ନେକ୍ସଟ କ୍ୱେଶ୍ଚନ୍। ୟେସ୍, କ'ଣ ଅଛି? Which extraembryonic membranes in humans prevents desiccation of the embryo inside the uterus? Okay, desiccation ମାନେ କ'ଣ ପିଲେ? ନା desiccation ମାନେ ହେଉଛି dehydration। କୋଉଟା କି ତାହେଲେ କୋଉ ମେମ୍ବ୍ରେନ୍ଟା ଆମକୁ ହାଇଡ୍ରେଟ୍ କରିକି ରଖେ? ଓକେ, ଟିକେ ଭାବ ପିଲେ, ଆନ୍ସର ମିଳିବ ତମକୁ। ଓକେ, ଚାଲ ଦେଖିବା କ'ଣ ହେଉଛି। ଓକେ, ଦେଖ ଏ ମସ୍ତ ଫିଗରଟା। ଦେଖ ଏଇଟା ଗୋଟେ ଡେଭଲପମେଣ୍ଟ ଏମ୍ବ୍ରିଓର, ଗୋଟେ ଏମ୍ବ୍ରିଓ ଡେଭଲପମେଣ୍ଟକୁ ପୁରା ରିପ୍ରେଜେଣ୍ଟ କରିଛି। ଦେଖ ଯେତେବେଳେ ଏମ୍ବ୍ରିଓ ଡେଭଲପମେଣ୍ଟ କରିବ ତା ଆରାଉଣ୍ଡରେ ଚାରିଟା ମେମ୍ବ୍ରେନ୍ ଆସିବ। କ'ଣ କ'ଣ? ଗୋଟେ ହେଉଛି ଆମ୍ନିଅନ୍, ତାପରେ ଗୋଟେ ହେଉଛି ତୁମର କୋରିଅନ୍, ଆଉ ଗୋଟେ ହେଉଛି ଆଲାଣ୍ଟଏସ୍, ଆଉ ଗୋଟେ ହେଉଛି ତୁମର ୟକ୍ସ୍ୟାକ୍। ଓକେ, ଚାରିଟା ମେମ୍ବ୍ରେନ୍ ଦେଖିପାରୁଛ, ଆମ୍ନିଅନ୍, କୋରିଅନ୍, ଆଲାଣ୍ଟଏସ୍, ୟକ୍ସ୍ୟାକ୍। ଏଇ ଯେଉଁ ଆମ୍ନିଅନ୍ ଏବେ ଦେଖୁଛ, ଏଇ ଆମ୍ନିଅନ୍ଟା ଡେଭଲପ୍ ହେବ ଆମ୍ନିଓଟିକ୍ କ୍ୟାଭିଟିରେ। ଦେଖ ୟା ଭିତରେ କ'ଣ ହେବ ନା ଆମ୍ନିଓଟିକ୍ ଫ୍ଲୁଇଡ଼ ରହିବ। ଏ ଯେଉଁ ଆମ୍ନିଓଟିକ୍ କ୍ୟାଭିଟି, ୟା ଦେହରେ ଆମ୍ନିଓଟିକ୍ ଫ୍ଲୁଇଡ଼ ରହିବ। ଏଇ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼ ଆକ୍ଚୁଆଲି କ'ଣ କରିବ ନା ବେବିକୁ ଡିହାଇଡ୍ରେସନରୁ ପ୍ରିଭେଣ୍ଟ କରିବ ବା ହାଇଡ୍ରେଟ୍ କରିବ। ଆଉ ଗୋଟେ ୟାର ଫଙ୍କସନ୍ କ'ଣ ନା ଇଏ ଆମ କ'ଣ କରିବ ନା ପ୍ରୋଟେକ୍ଟିଭ ଫଙ୍କସନ୍, ବେବିକୁ ପ୍ରୋଟେକ୍ଟ କରିବ। କାହା ହାତରୁ ପ୍ରୋଟେକ୍ଟ କରିବ ନା କିଛି ବି ଜର୍କ ବା କିଛି ବି ତୁମର ସକ୍ରୁ ବେବିକୁ ଇଏ ପ୍ରିଭେଣ୍ଟ କରିବ ବା ହେଲ୍ପ କରିବ, ପ୍ରୋଟେକ୍ଟ କରିବ। ଓକେ ପିଲେ, ଆନ୍ସର ମିଳିଲା? ଆନ୍ସର କ'ଣ ହେବ ଆମର ନା ଆନ୍ସର ହେବ ଆମର ଆମ୍ନିଅନ୍। ଓକେ, ଦେଖ ତ କେତେ ସିମ୍ପଲଟା। ଓକେ, ନେକ୍ସଟକୁ ଯିବା ଚାଲ। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is not the function of placenta? କୋଉଟା ଏଥିରୁ ପ୍ଲାସେଣ୍ଟାର ଫଙ୍କସନ୍ ନୁହଁ? ଓକେ, କ'ଣ କ'ଣ ଅଛି? It facilitates the removal of carbon dioxide and waste material from the embryo, secretes oxytocin during parturition. ବିଲକୁଲ NCERT question ପିଲେ, NCERT ର ଲାଇନ୍ ଗୁଡ଼ା ଏଗୁଡ଼ା। ଓକେ, ଚାଲ ଡିସ୍କସନ୍ କରିବା। ଦେଖ ଏଠି ଗୋଟେ ପାଚୁରେସନ୍ ଟାଇମ୍ର ଫିଗର ତୁମର ଦେଇଛି। ଏଇଟା ଦେଖ, ଏଇଟା ତୁମର ପ୍ଲାସେଣ୍ଟା। ଏ ପ୍ଲାସେଣ୍ଟାଟା କ'ଣ କରିବ? ଏ ପ୍ଲାସେଣ୍ଟାର ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି ଗୋଟେ ଫିଟସ୍ ପାଇଁ। ଏ ଫିଟସ୍ରୁ କ'ଣ କରିବ ନା ଫିଟସ୍କୁ ଏ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ ମ୍ୟାଟର୍ନାଲ ବ୍ଲଡ଼ରୁ, ଆଉ ତାକୁ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିବ। ଆଉ ଫିଟସ୍ ଯେଉଁ ଏକ୍ସକ୍ରିଏଟ୍ କରିବ ୱେଷ୍ଟ ମେଟେରିଆଲ ହେଲା, କାର୍ବନ ଡାଇଅକ୍ସାଇଡ଼ ହେଲା, ଏଇଟାକୁ ମ୍ୟାଟର୍ନାଲ ବ୍ଲଡ଼କୁ ଟ୍ରାନ୍ସଫର କରିବ। ଓକେ, ଦେଖ NCERT line same ହିଁ ଲେଖା ହେଇଛି, it supply oxygen and nutrients to the embryo, ତା ସହିତ ରିମୁଭାଲ ଅଫ୍ କାର୍ବନ ଡାଇଅକ୍ସାଇଡ଼। ତ ଆମର ଦୁଇଟା ଅପସନ୍ ଏଥିରୁ କ୍ୟାନସଲ୍ ହେଇଗଲା, ଏଇ ଅପସନ୍ଟା ଆଉ ଏଇ ଅପସନ୍ଟା। ଆଉ କ'ଣ ବଚିଲା? The secretes oxytocin during parturition and secretes estrogen. ଦେଖ Placenta as a temporary endocrine gland କେତେ ସାରା ହରମୋନ୍ ସିକ୍ରେସନ୍ କରୁଛି, HCG, HPL, estrogen, progesterone। ତ ଏଇଟା ଠିକ୍ ଅଛି ଆମର, ମାନେ not the function of placenta ପଚାରିଛି ନା, କେଉଁଟା ଭୁଲ ବୋଲି ପଚାରିଛି ନା। ଅକ୍ସିଟୋସିନ୍, ୟେସ୍। ଦେଖ, ଆମର ଅକ୍ସିଟୋସିନ୍ କ'ଣ ହେଉଛି? ଅକ୍ସିଟୋସିନ୍ ସବୁବେଳେ ମନେ ରଖିଥିବ, ଆମର ପିଟ୍ୟୁଟାରୀର ପୋଷ୍ଟେରିୟର ପିଟ୍ୟୁଟାରୀରୁ ହିଁ ଆମର ଅକ୍ସିଟୋସିନ୍ ସବୁବେଳେ ସିକ୍ରେସନ୍ ହେବ। ତ କ'ଣ ହେବ ଆମ ଆନ୍ସର୍ ନା, ଆନ୍ସର୍ ହେବ ଆମର B, it secretes oxytocin। Oxytocin କେବେ ବି ପ୍ଲାସେଣ୍ଟା ସିକ୍ରେସନ୍ କରିବନି। Oxytocin is released by the posterior pituitary। Okay ପିଲେ, ନେକ୍ସଟ ଯିବା। ଦେଖ, ଏଇଟା କେତେ ସୁନ୍ଦର ଫିଗର ଆମର ପାଚୁରେସନକୁ ଦେଖେଇଛି, ଆକ୍ସନ୍ ଅଫ୍ ଗିଭିଂ ବାର୍ଥ। ଆମର ବାର୍ଥ କ୍ୟାନାଲ ଦେଇକି, ଦେଖ, ଏଇଟା ଆମ ବର୍ଥ କ୍ୟାନାଲ, ବର୍ଥ କ୍ୟାନାଲ ଦେଇକି ଫିଟସର ଡେଲିଭରି ହେଇଛି। ଓକେ, କ'ଣ ଦେଇଛି କ୍ୱେଶ୍ଚନ୍ ଆମର? Which of the following is not an important component of initiation of parturition? ବହୁତ ମସ୍ତ, ନିଜେ କରିବାକୁ ଟ୍ରାଏ କର, ଟିକେ ଦିମାଗ ଉପରେ ଜୋର ପକାଅ, ଟିକେ ଭାବ, ଭଲସେ ଭାବ, ମିଳିଯିବ ତମକୁ ଆନ୍ସର। ବହୁତ ହି ଭଲ କ୍ୱେଶ୍ଚନଟା। ଓକେ, ଚାଲ ଡିସ୍କସନ୍ କରିବା। ଦେଖ ଏଠି, ଏଇଟା ଦେଖ, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ପାଚୁରେସନ୍। ୟା ଦେଖ, ଆମେ କ'ଣ ଜାଣିଥିଲେ କି the signals for parturitions develop from a କାହାଠୁ କାହାଠୁ ଡେଭଲପ୍ ହେବ ନା ଫୁଲି ଡେଭଲପ୍ ଫିଟସ୍ ଆଉ ଗୋଟେ ପ୍ଲାସେଣ୍ଟା। ଓକେ, ଏ ଫିଗର ଦେଖିପାରୁଛ ପିଲେ? ଦେଖ, ଆମର ଯେଉଁ ଫୁଲି ଡେଭଲପ୍ ଫିଟସ୍, ତା ଦେହରୁ ଆମର ଯେଉଁ ସିଗ୍ନାଲ ଆସୁଛି, ସେଥିପାଇଁ କ'ଣ ହେଉଛି ନା ପ୍ରୋଜେଷ୍ଟେରନ୍ ଲେଭେଲ୍ ଡିକ୍ରିଜ୍ ହେଉଛି ଆଉ ଆମର ଏଷ୍ଟ୍ରୋଜେନ୍ ଲେଭେଲ୍ ବଢ଼ିଯାଉଛି। ଓକେ, ପ୍ରୋଜେଷ୍ଟେରନ୍ ଲେଭେଲ୍ କାହିଁକି ଡିକ୍ରିଜ୍ ହେଉଛି ନା ଦେଖ, ପ୍ରୋଜେଷ୍ଟେରନ୍ ଲେଭେଲଟା ଆମର କ'ଣ କରିବ ନା ଆମର ଏଣ୍ଡୋମେଟ୍ରିୟମକୁ ମେଣ୍ଟେନ୍ କରିବ ବା ପ୍ରେଗନେନ୍ସିକୁ ମେଣ୍ଟେନ୍ କରିବ ଆଉ ୟୁଟେରସ୍ର ଯେଉଁ କଣ୍ଟ୍ରାକ୍ସନ୍ଟା ହେବ ତାକୁ ପ୍ରିଭେଣ୍ଟ କରିବ। ତ ସେମିତି ହେଲେ ତ ଆମର ବେବି ବାହାରକୁ ଆସିପାରିବ ନାହିଁ, ଡେଲିଭରି ହେଇପାରିବ ନାହିଁ। ସେଥିପାଇଁ ଆମର ଯେଉଁ ପ୍ରୋଜେଷ୍ଟେରନ୍ ଲେଭେଲ୍ ସେଟା ଡିକ୍ରିଜ୍ ହୁଏ। ଆଉ କ'ଣ ହୁଏ ନା ଏଷ୍ଟ୍ରୋଜେନ୍ ଲେଭେଲଟା ବଢ଼ିଯାଏ। ଓକେ, ତ ଆମର ଫର୍ଷ୍ଟ ଅପସନ୍ ଦେଖ କ'ଣ ଦେଇଛି, increase in estrogen and progesterone ratio ବଢ଼ିଗଲା, ଇନକ୍ରିଜ୍ ହେଇଛି, ତ ଅପସନ୍ଟା ଆମର ଠିକ୍ ଅଛି। ଓକେ, ଦେନ୍ ସେକେଣ୍ଡ କ'ଣ ଦେଇଛି? Synthesis of prostaglandins। Okay, next ଦେଖ, ଯେତେବେଳେ ତୁମର ଯେଉଁ ଏଷ୍ଟ୍ରୋଜେନଟା ବଢ଼ିଯାଉଛି, ଏଷ୍ଟ୍ରୋଜେନଟା କ'ଣ କାମ କରୁଛି ନା ପ୍ରୋଷ୍ଟାଗ୍ଲାଣ୍ଡିନକୁ ବି ବଢ଼େଇ ଦେଉଛି। ପିଲେ, ତା ପୂର୍ବରୁ ଜାଣି ରଖିଥାଅ କି ପ୍ରୋଷ୍ଟାଗ୍ଲାଣ୍ଡିନଟା ଗୋଟେ ହେଉଛି ପେନ୍ ମେଡ଼ିଏଟର୍ସ, ବା ଯେତେବେଳେ ଆମକୁ ପେନ୍ ହୁଏ ସେଇ ଟାଇମ୍ରେ ହିଁ ଆମର ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ରିଲିଜ୍ ହୁଏ। ଆଉ ଏଇ ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନଟା ଏଠି କ'ଣ କରିବ ନା ଆମର ଯେଉଁ ୟୁଟେରସ୍ ରହିଲା, ୟୁଟେରସ୍ର ମାଇଲ୍ଡ କଣ୍ଟ୍ରାକ୍ସନ୍ ପାଇଁ ହେଲ୍ପ କରିବ। ଆଉ ଏଇ ଯେଉଁ ସର୍ଭିକ୍ସ ବା ବାର୍ଥ କ୍ୟାନେଲ୍, ଏହାକୁ କ'ଣ କରିବ ନା କିଛିଟା ଏନଜାଇମ୍ ପ୍ରଡକ୍ସନ୍ କରିକି ୟାକୁ ସଫ୍ଟ କରିଦେବ, ଯାହାଦ୍ୱାରା କି ଡେଲିଭରି ଇଜିଲି ହେଇଯିବ। ତ ପ୍ରୋଷ୍ଟାଗ୍ଲାଣ୍ଡିନ୍ ବି ସିନ୍ଥେସିସ୍ ହେଲା, ଏଇ ଅପସନ୍ ବି ଠିକ୍ ଅଛି। ରିଲିଜ୍ ଅଫ୍ ଅକ୍ସିଟୋସିନ୍, ଏଇଟା ତ ନିହାତି ହିଁ ଦରକାର, because ଏ ଯେଉଁ ଅକ୍ସିଟୋସିନ୍ଟା ତୁମର ମ୍ୟାଟର୍ନାଲ ପିଟ୍ୟୁଟାରୀ, ଦେଖ, ମଦର ପିଟ୍ୟୁଟାରୀରୁ ଏଟା ରିଲିଜ୍ ହେବ, ଯେଉଁଟାକି ଆମର uterine smooth muscle contraction, oxytocin smooth muscle contraction କରେ, ଏଠି ୟୁଟେରସ୍ର କଣ୍ଟ୍ରାକ୍ସନ୍ କରିବ, ଯାହାଦ୍ୱାରା କି ଇଜି ଡେଲିଭରି ହେବ। ତ ତିନିଟାକ ଅପସନ୍ ଠିକ୍ ଅଛି। ତ ଭୁଲ କେଉଁଟା ଅଛି, which is not an important component ନା ରିଲିଜ୍ ଅଫ୍ ପ୍ରୋଲାକ୍ଟିନ୍। ଆନ୍ସର୍ ମିଳିଲା ଆମର। ଆନ୍ସର୍ କ'ଣ ହେବ ନା release of prolactin, because prolactin ଗୋଟେ କ'ଣ ନା ପ୍ରୋଲାକ୍ଟିନ୍ ହେଉଛନ୍ତି ଆମର ମିଲ୍କ ସିକ୍ରେସନ୍ ବା ମିଲ୍କ ଫର୍ମେସନ୍ ପାଇଁ ଆମକୁ ପ୍ରୋଲାକ୍ଟିନ୍ ହେଲ୍ପ କରିବ। ତା ନାଁରୁ ଜଣାପଡ଼ୁଛି ଲାକ୍ଟିନ୍ ଅଛି, ଲାକ୍ଟିନ୍ଟା କ'ଣ ନା ମିଲ୍କ ସୁଗାର ଲାକ୍ଟୋଜରୁ ଆସିଛି ଲାକ୍ଟିନ୍, ନା ମିଲ୍କ ଫର୍ମେସନ୍ ପାଇଁ ହେଲ୍ପ କରିବ। ଓକେ, ତ ଏଇଟା ପୁରା ହିଁ ଭୁଲ, ମାନେ ଏଇଟା ହେଉଛି ଆମର ଆନ୍ସର୍, because question ଥିଲା not an important. Okay, answer ମିଳିଲା ପିଲେ? ଯିବା। ଦେଖ, ectopic pregnancies are referred to। Ectopic pregnancy କ'ଣ? ଟିକେ NCERT ବାହାର କ୍ୱେଶ୍ଚନ୍, କିଛି ପିଲା ଜାଣିଥିବ, କିଛି ଜାଣିନଥିବ, ଟିକେ ଭାବ, ଆନ୍ସର୍ ମିଳିଯିବ। ଓକେ, ଏହାର ଆନ୍ସର୍ ଆମକୁ ଏକ୍ଟୋପିକ୍ ୱାର୍ଡ଼ରୁ ହିଁ ମିଳିଯାଉଛି। ୱାର୍ଡ଼ ହିଁ ଆମ ପାଇଁ ଗୋଟେ ବହୁତ ବଡ଼ କ୍ଲୁ। ଏକ୍ଟୋପିକ୍ ମାନେ କ'ଣ?
ଏ ଫିଗରଟା ଦେଖିପାରୁଛ? ଏଟା ଦେଖ, ନର୍ମାଲ ପ୍ରେଗନେନ୍ସି। ନର୍ମାଲ ପ୍ରେଗନେନ୍ସିରେ କ'ଣ ହେବ? ଆମର ଯେଉଁ ଇମ୍ପ୍ଲାଣ୍ଟେସନଟା ହେବ ଏମ୍ବ୍ରିଓର, ସେଟା କେଉଁଠି ହେବ? ଆମର ୟୁଟେରସ୍ରେ ହେବ। ଓକେ, ବଟ୍ ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ କ'ଣ ନା implantation other than the uterus। ସର୍ଭିକ୍ସରେ ହେଇଛି ଦେଖ, ୟୁଟେରସ୍ ବାହାରେ ହେଇଛି। ଆଉ ଏଇଠି ତ ଟ୍ୟୁବଲ୍ ମାନେ ଫାଲୋପିଆନ୍ ଟ୍ୟୁବ୍ରେ ହିଁ ଡାଇରେକ୍ଟ ଇମ୍ପ୍ଲାଣ୍ଟେସନ୍ ହେଇଯାଇଛି। ଏମିତି ହେଲେ କ'ଣ ହେବ ନା ଫିଟସ୍ରେ ବଢ଼ିବା ପାଇଁ, ଫିଟସ୍ ତ ଆକ୍ଚୁଆଲି ୟୁଟେରସ୍ରେ ଇମ୍ପ୍ଲାଣ୍ଟେସନ୍ ହେବା ଦରକାର, ଯାହାଦ୍ୱାରା କି ହେଲ୍ପ ହେବ ତାକୁ ବଢ଼ିବାରେ। ଏମିତି ହେଲେ ମିସକ୍ୟାରେଜ୍ ହେଇଯିବ। ଓକେ, ଯଦି ଫାଲୋପିଆନ୍ ଟ୍ୟୁବ୍ରେ ଡେଭଲପ୍ କରୁଛି, ତାହେଲେ ବର୍ଷ୍ଟ ହେଇଯିବ ଫାଲୋପିଆନ୍ ଟ୍ୟୁବ୍, ସାଙ୍ଗେ ସାଙ୍ଗେ ସର୍ଜରୀ କରିବାକୁ ପଡ଼ିବ, ସର୍ଜରୀ କରିକି ରିମୁଭ୍ କରିବାକୁ ପଡ଼ିବ। ତ ଆନ୍ସର ମିଳିଗଲା ଆମକୁ, ectopic pregnancies are refer to କ'ଣ ନା implantation of embryo at the site other than uterus. Okay, next option କ'ଣ ଅଛି? Implantation of defective embryo, no, ଭୁଲ। ଡିଫେକ୍ଟିଭ ଏମ୍ବ୍ରିଓ ନୁହଁ, ନର୍ମାଲ ଏମ୍ବ୍ରିଓ ଇମ୍ପ୍ଲାଣ୍ଟ ହେବ। Pregnancy is terminated due to hormonal imbalance, no, ଭୁଲ ଅଛି। Then pregnancy with genetic abnormality, ନା, ଭୁଲ ଅଛି। ଓକେ, ଆନ୍ସର କ'ଣ ନା implantation other than uterus। Normal embryo implant ହେବ, ବଟ୍ ୟୁଟେରସ୍ରେ ନୁହଁ। ଏଟା ଗୋଟେ ତୁରନ୍ତ ସର୍ଜରୀ କରିବାକୁ, ରିମୁଭ୍ କରିବାକୁ ପଡ଼େ ଏଇଟା। ଓକେ, ନେକ୍ସଟ ଯିବା। After birth, colostrum is released from the mammary gland, which is rich in। ଭାବ ଟିକେ ଏଇଟା, ତାପରେ ଆନ୍ସର ଡିସ୍କସନ୍ କରିବା। ଓକେ, ଚାଲ ଡିସ୍କସନ୍ କରିବା। ଦେଖ, କୋଲୋଷ୍ଟ୍ରମ୍ କୋଉଠି ଥାଏ ନା ମଦରର ଫର୍ଷ୍ଟ ମିଲ୍କ। ଆମର ଯେଉଁ ମଦରର ଫର୍ଷ୍ଟ ମିଲ୍କ ଥାଏ, ଫର୍ଷ୍ଟ ମିଲ୍କରେ ଆମର କ'ଣ ଥାଏ ନା କୋଲୋଷ୍ଟ୍ରମ୍ ଥାଏ। କୋଲୋଷ୍ଟ୍ରମ୍, ତାକୁ ଫର୍ଷ୍ଟ ମିଲ୍କକୁ କୋଲୋଷ୍ଟ୍ରମ୍ କୁହାଯାଏ, ଯେଉଁଟାକି ଗୋଟେ ବେବି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ଷ୍ଟ 6 ମନ୍ଥ ପାଇଁ। ଏଇଟା ଦେଖିପାରୁଛ, ଗୋଟେ ମଦର ଲ୍ୟାକ୍ଟେଟ୍ କରୁଛି ତା ବେବିକୁ। କେତେ ସୁନ୍ଦର ଡାଇଗ୍ରାମଟେ ହେଇଛି ନା। ଅକ୍ସିଟୋସିନ୍ କ'ଣ କରୁଛି ନା ବ୍ରେଷ୍ଟରୁ ମିଲ୍କ ଇଜେକ୍ସନ୍ କରିବାରେ ହେଲ୍ପ କରୁଛି। ଆଉ ପ୍ରୋଲାକ୍ଟିନ୍ କ'ଣ କରୁଛି ନା ପ୍ରୋଲାକ୍ଟିନ୍ ମିଲ୍କ ପ୍ରଡକ୍ସନ୍ କରୁଛି। ଓକେ, କେତେ ସୁନ୍ଦର ଡାଇଗ୍ରାମ ଦେଇଛି ଦେଖ। ଏଇ ଯେଉଁ ମିଲ୍କ ଅଛି, ମିଲ୍କରେ ଗୋଟେ ଆଣ୍ଟିବଡି ଥାଏ, ଜାଣିଥିବ ପିଲେ, IgA ବୋଲିକି। ଏଇଟା ଫିଟସ୍କୁ ବହୁତ ଇମ୍ପୋର୍ଟାଣ୍ଟ ତାର ପ୍ରୋଟେକ୍ସନ୍ କରିବାକୁ, ତାକୁ ଇମ୍ୟୁନିଟି ପ୍ରୋଭାଇଡ଼ କରିବା ପାଇଁ। ଦେଖ ଏଠି NCERT line, several antibodies absolutely essential to develop resistance of the newborn babies. Okay, ଆଉ କ'ଣ ଥାଏ ଏଇଠି? ଆଣ୍ଟିବଡିଜ୍ ତ ଆମକୁ ଆନ୍ସର ମିଳିଯିବଣି ଅଲରେଡ଼ି, ଗୋଟେ ହିଁ ଅପସନ୍ରେ ଅଛି, ଏଥିରୁ ଏଲିମିନେସନ୍ କରି ଜାଣିହେବ। ଆଉ ଗୋଟେ ତା ଦେହରେ ପ୍ରୋଟିନ୍ ବି ଅଛି, ଆଉ କିନ୍ତୁ ତାର ଫ୍ୟାଟ୍ ଅଂଶ ବହୁତ ହି କମ୍ ଅଛି। ଓକେ, ଆଉ ବାକି ଅପସନ୍ ଦେଖିଦେବା। Low in protein and fat, no, ଭୁଲ ଅଛି। Proteins and low in fat, no. Proteins, fats and low in antibodies, no, ଏଇଟା ତ ବିଲକୁଲ ହିଁ ନୁହଁ। ତ ଆନ୍ସର ମିଳିଗଲା। ଆନ୍ସର କ'ଣ ହେବ ନା ଆନ୍ସର ହେବ ଆମର ସି। ଓକେ, ଆଣ୍ଟିବଡିଜ୍ ଅଛି, କେଉଁ ଆଣ୍ଟିବଡି ନା IgA, ଆଉ ପ୍ରୋଟିନ୍ ଆଉ ଫ୍ୟାଟ୍, ବଟ୍ ତା ଦେହରେ କମ୍ ଅଛି। ଆଉ ଫର୍ଷ୍ଟ 6 ମନ୍ଥ ପାଇଁ ଏଟାକୁ ଲାକ୍ଟେସନ୍ କରାଯାଏ ବେବିକୁ ମଦରର। ଓକେ, ଯେଉଁଟାକି ବେବି ପାଇଁ ବହୁତ ଇମ୍ପର୍ଟାଣ୍ଟ। ଓକେ ଫ୍ରେଣ୍ଡସ୍, ଏଇଠି ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ର ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ସ ମୁଁ କରିଦେଇଛି ତୁମ ସହିତ, ଯେତିକି ବି ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମର କ୍ଲିୟର ହେଇଯାଇଥିବ, ବାକି ତୁମର NCERT ବି ରିଭିଜନ୍ ହେଇଯାଇଥିବ। ହୋପ୍ ତୁମେ NCERTକୁ ଏବେ ବହୁତ ଭଲସେ ବୁଝିପାରିଥିବ ଆଉ ତାକୁ ବାରମ୍ବାର ପଢ଼ିକି ବୁଝିବାକୁ ଚେଷ୍ଟା କର। Okay friends, thank you and have a great day.